ଏଇ କୂଅ କେବେ ବି ଶୁଖେ ନାହିଁ। ସାଙ୍ଗମାନେ, ଆମେ ଗଡ଼ମଧୁପୁର ରାଜଉଆସ ପାଖରେ ପହଞ୍ଚି ଯାଇଛୁ। ଏଇଟା ତାର ମେନ୍ ଗେଟ୍। ଆମେ ଭିତରକୁ ଯାଉଛୁ ଆଉ ରାଜଉଆସର କ'ଣ କ'ଣ ସବୁ ଅଛି ଆପଣଙ୍କୁ ସବୁ ଦେଖାଇଦେବି। ତ ଚାଲନ୍ତୁ। ରାଜଉଆସର ମୁଖ୍ୟ ଗେଟ୍ ସାଇଡ଼୍ରେ ଗୋଟିଏ ଛୋଟ ଗେଟ୍ ଅଛି, ଆପଣ ଭିତରକୁ ପଶିପାରିବେ। ରାଜଉଆସର ଖୋଲା ଟାଇମ୍ 10 AM to 5 PM। ଆପଣ ବୁଲିପାରିବେ ସେ ଭିତରେ, ତାପରେ ବନ୍ଦ ହେଇଯାଏ। ତ ଚାଲନ୍ତୁ। ଦେଖନ୍ତୁ ଏରିଆଟି କେତେ ସୁନ୍ଦର ହେଇଛି ରାଜଉଆସର। 100 ଏକର ପାଖାପାଖି ହେବ ସବୁପଟେ ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଏଇ ଗଡ଼ମଧୁପୁର ରାଜଉଆସରେ ବି ବହୁତ ପିକ୍ଚର ସୁଟିଂ ହେଇଛି, ଆପଣ ଜାଣିପାରିବେ। ମୁଖ୍ୟତଃ ବାହୁଡ଼ି ଜଗା ବଳିଆ ଅଧାରୁ ଅଧିକ ଏଇଠି ସୁଟିଂ ହେଇଛି। ତ ଦେଖନ୍ତୁ, ଆପଣ ବାହୁଡ଼ି ଜଗା ବଳିଆ ଦେଖିଦେଲେ ଆପଣ ଜାଣିପାରିବେ କ'ଣ କ'ଣ ଏଠି ସୁଟିଂ ହେଇଛି। ଏଗୁଡ଼ା ଦେଖନ୍ତୁ, ଷ୍ଟ୍ରକ୍ଚର ଗୋଟେ ବନା ହେଇଛି। ଦେଖନ୍ତୁ, ଏଇଟା ଯଜ୍ଞ କୁଣ୍ଡ। ତ ଆମେ କୁଣ୍ଡ ପାଖକୁ ଯାଉଛୁ, ତ ଦେଖିବା। ଆମ ଗାଁ ଗୁଡ଼ାରେ, ଆମ ଘର ଗୁଡ଼ାରେ ସାଧା ସିଧା କୂଅ ଦେଖିଥିବେ। ଦେଖନ୍ତୁ, ଏଇଟା କେମିତି ପାଚେରୀ ବୁଲିଛି ସବୁପଟେ, କାହିଁକି ନା ଏଇଟା ରାଜା ବନେଇଛନ୍ତି ଆଉ ବହୁତ ମଜବୁତ ବନେଇଛନ୍ତି ଆଉ ବହୁତ ଗାଢ଼, ବହୁତ ଭିତରକୁ ଯାଇଛି ଇଏ। ଆଉ ଏ ଗଡ଼ମଧୁପୁର ଗାଁର କହିବା ଅନୁସାରେ ଏ କୂଅରୁ 300 ବର୍ଷ ପୂର୍ବରୁ ଗାଁ ସାରା ସବୁ ଏଇ କୂଅରୁ ପାଣି ପିଉଥିଲେ, ୟୁଜ୍ କରୁଥିଲେ ସବୁ। ଏବେ ତ ସବୁ ବୋରିଂ ଫୋରିଂ ହେଇଗଲାଣି ଘର ଗୁଡ଼ାରେ, ଆଉ ଏ କୂଅ ୟୁଜ୍ କରୁନାହାନ୍ତି। ପୁରା ମଇଳା ହେଇକି ପଡ଼ିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ ବଡ଼ ପାଚେରୀ ଦେଖିପାରୁଥିବେ, ରାଜା ବନେଇଛନ୍ତି, ମଜବୁତ ଅଛି, ପାଚେରୀ ଭାଙ୍ଗି ନାହିଁ, କୂଅ ବି କିଛି ଖରାପ ହେଇନାହିଁ, କିନ୍ତୁ ମଇଳା ହେଇଯାଇଛି ପୁରା। ପାଣି ଏଠୁ ଜମା ଶୁଖିବନି। ଆଉ ଗୋଟିଏ କୂଅ ଦେଖେଇବି, ୱାସ ଟିକେ ଭିତରକୁ ଗଲେ ଆଉ ଗୋଟିଏ କୂଅ ଅଛି, ଆପଣଙ୍କୁ ଦେଖେଇବି, ସେଟା ଟିକେ ସଫା ଅଛି। ସାଙ୍ଗମାନେ, ଏଇ ୱାସଟି ବି 300-400 ବର୍ଷର ପୁରୁଣା ୱାସ, ଆଉ କିଛି ଭଙ୍ଗାରୁଜି ଯାଇନି। ଦେଖିପାରୁଥିବେ, ଭାଙ୍ଗିରୁଜି କିଛି ଯାଇନି, ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଭିତର ତ କାଠ ଗୁଡ଼ା, ତାର ଛାତରେ କାଠ ଗୁଡ଼ା ତିଆରି ହେଉଥିଲା ସବୁ। ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଭିତର ଏରିଆ ସବୁ। ଆପଣ ଯେଉଁ ମନ୍ଦିରକୁ ଦେଖୁଛନ୍ତି, ଇଏ ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ଇଏ ବି ସେଇ 300-400 ବର୍ଷର ପୁରୁଣା ମନ୍ଦିର। ଆଗରେ ଦେଖିପାରୁଥିବେ ରାଜବାଟୀର ସିଂହଦ୍ୱାର କେମିତି ହେଇଛି ଦେଖନ୍ତୁ। ତ ମୁଖ୍ୟ ରାଜବାଟୀ ଡାହାଣ ସାଇଡ଼୍ ରହିଲା, ସେ ଭିତରକୁ ତ ଛାଡ଼ୁନାହାନ୍ତି। ତ ଏଇ ଏରିଆଟି ବାହାରୁ ବାହାରୁ ଆପଣଙ୍କୁ ପୁରା ଡିଟେଲରେ ଦେଖାଇ ଦେଉଛି। ଏଠି ଗୋଟିଏ ପାଲିଙ୍କି ଅଛି, ଦେଖିପାରୁଥିବେ, ବହୁତ ପୁରୁଣା କାଳର ପାଲିଙ୍କି। ଆଗ କାଳରେ ସବୁ ପାଲିଙ୍କିରେ ଯିବା ଆସିବା କରୁଥିଲେ, ଦେଖନ୍ତୁ ବାହାଘର ଟାଇମ୍ରେ। ଚାଲନ୍ତୁ। ଏହି ରାଜବାଟୀକୁ, ମନ୍ଦିରକୁ ରାଜା ଉଧମ ସିଂ ପ୍ରତିଷ୍ଠା କରିଥିଲେ ଆଉ ରାଜସ୍ଥାନରୁ ଆସିକି ତିଆରି କରିଥିଲେ। ମାନେ କେତେ ବର୍ଷର ଆପଣ ଦେଖିପାରୁଥିବେ, କିନ୍ତୁ ମୂର୍ତ୍ତି ଗୁଡ଼ା କିଛି ବି ହେଇନି, ଖରାପ ହେଇନି, ଭାଙ୍ଗି ରୁଜି ଯାଇନି। ଟିକେ ମେଣ୍ଟେନାନ୍ସ ଅଭାବ ଯୋଗୁରୁ ଏମିତି ଖରାପ ହେଇଗଲାଣି, କଳା ପଡ଼ିଗଲାଣି। ଦେଖନ୍ତୁ, ଆସ୍ତେ ଆସ୍ତେ ନଷ୍ଟ ବି ହେଇଯିବ ଯଦି ମେଣ୍ଟେନାନ୍ସ କରିବେନି। ଦେଖିପାରୁଥିବେ ଆପଣ। ସାଙ୍ଗମାନେ, ଦେଖିଲେ ଜଣାପଡ଼ୁଛି ରାଜବଂଶର ଲୋକମାନେ ବହୁତ ଆର୍ଟ ଲଭର ଥିଲେ। ଦେଖନ୍ତୁ ଆପଣ ମନ୍ଦିର ଦେଖନ୍ତୁ, ରାଜଉଆସ ଦେଖନ୍ତୁ, ଖାଲି ଆର୍ଟ କରାହେଇଛି। ମାନେ ଏତେ ସୁନ୍ଦର ସୁନ୍ଦର ତିଆରା ହେଇଛି ଆର୍ଟ ଗୁଡ଼ା, ମାନେ ମନମୁଗ୍ଧକର। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖାଇ ଦେଉଛି। ଭିତରେ ଫଟୋ ଉଠାଇବା ମନା ବୋଲି କହିଥିଲେ, କିନ୍ତୁ ବାହାରୁ ଟିକେ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଭିତରେ ନନା ଅଛନ୍ତି, ତାଙ୍କର ବ୍ୟାଗ୍ ଅଛି, ଦେଖିପାରୁଥିବେ। ଏଠିକି ଛୋଟ ଛୁଆ ଆସିଲେ ବି ବହୁତ ମଜା ନେଇପାରିବେ, ବହୁତ ସୁନ୍ଦର ଜାଗା। ସାଙ୍ଗମାନେ ଦେଖନ୍ତୁ, ଉଆସ ଭିତରକୁ ମୁଁ ପଶିଯାଇଛି। ତ ସାରା ସରାଉଣ୍ଡରେ ମୁଁ ଅଛି। ତ ସରାଉଣ୍ଡ ଭିତରେ ଗୋଟିଏ କୁଣ୍ଡ ଅଛି, କୁଣ୍ଡ ପରିକା। ମୁଁ ଭିତରକୁ ଯାଉଛି, ସେଟା ସିଢ଼ି ପଡ଼ିଛି, ଦେଖନ୍ତୁ।
ଚାରିପଟେ ଆପଣ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି। ଏଇଠି ଗୋଟିଏ ବଡ଼ କୂଅଟେ ଅଛି, ଦେଖିପାରୁଥିବେ। ଏଇ କୂଅ କେବେ ବି ଶୁଖେ ନାହିଁ, ସବୁବେଳେ ଥାଏ। ଆଉ ପୂର୍ବ କୂଅଟା ଆପଣଙ୍କୁ ଦେଖେଇଲି, ସେଟା ରାଜା ତିଆରି ଥିଲେ ଗ୍ରାମବାସୀମାନଙ୍କ ପାଇଁ, ଗ୍ରାମବାସୀ ସେଟା ପିଅନ୍ତି। ତ ଏବେ ସେଟା ୟୁଜ୍ କରାହେଉନି। ଆଉ ଏଇ କୂଅଟା ଏ ଉଆସ ପାଇଁ, ରାଜଉଆସ ପାଇଁ। ତ ଏବେ ଏଇ ପାଣି ଆଉ ସେ ପାଣି କେବେ ଶୁଖେ ନାହିଁ। ସବୁ ଶୁଖିଯାଏ, କିନ୍ତୁ ଏ ପାଣି କେବେ ଶୁଖେ ନାହିଁ। ବହୁତ ଗହୀର କୂଅ ଇଏ, ଆପଣ ଦେଖିକି ଜାଣିପାରୁଥିବେ, ବହୁତ ଗହୀର କୂଅ। ଆପଣ ଦେଖିକି ଆସିବେ ରିସ୍କରେ କିଛି। ଦେଖନ୍ତୁ, କେତେ ବଡ଼ ବଡ଼ ପାଚେରୀ ଦେଖିପାରୁଥିବେ। ଦେଖନ୍ତୁ, କୂଅର ପାଚେରୀ ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ କୂଅଟି କେତେ ମଇଳା ହେଇଛି, କିନ୍ତୁ ଏଇଟା ବହୁତ ପୁରୁଣା କୂଅ। ୟୁଜ୍ କେହି କରୁନାହାନ୍ତି ବୋଲି ବହୁତ ପୁରୁଣା ହେଇଛି। ଏବେ ତ ସବୁ ବୋରିଂ ଫୋରିଂ ହେଇଗଲାଣି, ଆଉ କିଏ ୟୁଜ୍ କରିବ? ରଜା ଅମଳର କୂଅ, 300-400 ବର୍ଷର କୂଅ, ଆଉ କେହି ୟୁଜ୍ କରନ୍ତି? ଆଉ ଏ ପାଣି କେବେ ଶୁଖିବାର ନାହିଁ, କେବେ ଆଉ ଶୁଖିବନି। ଗ୍ରାମବାସୀ କହିବା ଅନୁସାରେ ଏ ପାଣି କେବେ ଶୁଖେ ନାହିଁ। ଦେଖନ୍ତୁ କେତେ ଗହୀର ଅଛି କୂଅ। ଦେଖନ୍ତୁ, ଦେଖନ୍ତୁ, ରାଜ ସେ ଏରିଆଟି କେତେ କେତେ ବଡ଼। ଦେଖନ୍ତୁ କେତେ ବଡ଼, ସେଇପଟେ ଲାଗିଛି, ଦେଖିପାରୁଥିବେ କେତେ ବଡ଼। ଆପଣଙ୍କୁ ଟିକେ ଉପରୁ ଦେଖାଇ ଦେଉଛି କୂଅଟି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ କେତେ ଗହୀର। ଆପଣଙ୍କୁ ଟିକେ ଏବେ ରାଜାରାଣୀଙ୍କର ଷ୍ଟାଚୁ ଦେଖାଇ ଦେଉଛି, ଚାଲନ୍ତୁ। ଅଧା ଅଧା ତିଆରି ହେଇଛି, ଆପଣଙ୍କୁ ଦେଖାଇ ଦେଉଛି। ତାଙ୍କର ମୁକୁଟ ବି ଅଛି ମଝିରେ, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଡାହାଣ ସାଇଡ଼୍ ରାଣୀ ଆଉ ବାଁ ସାଇଡ଼୍ ରାଜା। ତ ଉପରେ ଦେଖିପାରୁଥିବେ କାଠ ଗୁଡ଼ା, ଦେଖନ୍ତୁ, କାଠରେ ତିଆରି ସବୁ ଛାତ ଆପଣ ଦେଖିପାରୁଥିବେ। ବହୁତ ପୁରୁଣା ତ ଜାଣିପାରୁଥିବେ। ତ ଦେଖନ୍ତୁ, ଏଇ ହେଉଛି ମାଉସୀ ମାଙ୍କ ମନ୍ଦିର। ଜଗନ୍ନାଥ ମନ୍ଦିର ସେପଟେ ରହିଲା। ମୁଁ ଏଇ ଭିଡ଼ିଓ ପରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଗନ୍ନାଥ ମନ୍ଦିର ଦେଖାଇଦେବି। ତ ଦେଖନ୍ତୁ ମାଉସୀ ମାଙ୍କ ମନ୍ଦିର। ଏଠି ସବୁ ଲୋକମାନେ ରହୁଛନ୍ତି। ଏଟା ଗୋଟିଏ ପ୍ରାଇଭେଟ୍ ପ୍ରପର୍ଟି ହେଇଗଲାଣି। ତ ଆପଣ ଦେଖିପାରୁଥିବେ ଏଠି ସବୁ ଲୋକ ରହୁଛନ୍ତି। ତ ସେଥିପାଇଁ ଏଠି ଗେଟ୍ରେ ଭିତରେ ପଶିଲା ମାନେ ଆପଣଙ୍କୁ ଟିକେଟ୍ ଲାଗୁଛି। 10 ଟଙ୍କା ଆଣ। ବର୍ଷକୁ ଥରେ ଯେତେବେଳେ ରଥଯାତ୍ରା ହୁଏ, ଏଠି ସବୁ ସଜାସଜି କରାଯାଏ, ବହୁତ ସୁନ୍ଦର କରାଯାଏ। ଏବେ ତ ମଇଳା ହେଇକି ପଡ଼ିଛି, ଆପଣ ଦେଖିପାରୁଥିବେ। ଯେଉଁ ରୋଷେଇ ଘରଟା ଭିତରକୁ ଆପଣଙ୍କୁ ଦେଖାଇ ଦେଉଛି ଟିକେ, ଯେଉଁ ବର୍ଷକୁ ଥରେ ରୋଷେଇ କରାଯାଏ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଠି ରୋଷେଇ କରାଯାଏ, ଭୋଗ ତିଆରି କରାଯାଏ ବର୍ଷକୁ ଥରେ। ଦେଖନ୍ତୁ ଉପର ଛାତଟା ବି କେମିତି ହେଇଛି। ତ ଦେଖନ୍ତୁ, ଏବେ ତ ମାଉସୀ ମାଙ୍କ ମନ୍ଦିର ଭିତରେ ଜଗନ୍ନାଥ ଠାକୁର, ବଳଭଦ୍ର, ସୁଭଦ୍ରା କେହି ନଥିବେ। ତ ଯେଉଁଦିନ ରଥଯାତ୍ରା ସେଦିନ ଏଠିକି ଆସନ୍ତି ଆଉ ବାହୁଡ଼ା ଦିନ ବାହୁଡ଼ନ୍ତି, ଆପଣ ତ ଜାଣିଥିବେ। ତ ଦେଖନ୍ତୁ ଏଠି ତାଙ୍କର କବାଟଟି କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ଆପଣଙ୍କୁ ରାଜଉଆସ ମନ୍ଦିର, ମାଉସୀ ମାଙ୍କ ମନ୍ଦିର ପୁରା ସରାଉଣ୍ଡ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ଦେଖା ହେବ ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ thank you, bye bye.